ରେଭେନ୍ସା ବାଳିକା ବିଦ୍ୟାଳୟ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅନୁଦାନ। 86.9 କୋଟି ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁର କଲା ଶିକ୍ଷା ମନ୍ତ୍ରଣାଳୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ହେବ ବିକାଶ। ଷ୍ଟାର୍ସ ପ୍ରକଳ୍ପ ଅଧୀନରେ 2024-25 ଆର୍ଥିକ ବର୍ଷ ପାଇଁ ଅନୁମୋଦନ ମିଳିଛି। ନୂଆ ସ୍କୁଲ ଭବନ, ଇଣ୍ଡୋର ଷ୍ଟାଡିୟମ, ହଷ୍ଟେଲ ନିର୍ମାଣ ହେବ। ଭିତ୍ତିଭୂମି ବିକାଶ ତଥା ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ବ୍ୟୟ ହେବ ଏହି ଅର୍ଥ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି, ରେଭେନ୍ସା ବାଳିକା ବିଦ୍ୟାଳୟକୁ 86 କୋଟି ଟଙ୍କାର, 86ରୁ ଅଧିକ କୋଟି ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁର କରିଛି ଶିକ୍ଷା ମନ୍ତ୍ରଣାଳୟ। ନିଶ୍ଚିତ ରୂପେ ସ୍କୁଲ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରେ। ଇଏ କେଉଁ ସବୁ କାମରେ ଲାଗିବ ଏହି ଅନୁଦାନ ଅର୍ଥ, ବିଭୂତି?
ଦେଖନ୍ତୁ ସୁନିତା, ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ହେଉଛି, ଯଦି ଆପଣ ଦେଖିବେ, ବାଳିକା ଶିକ୍ଷାର ଏନ୍ତୁଳିଶାଳ। ଓଡ଼ିଶାର ପ୍ରଥମ ଓଡ଼ିଶାରେ ବାଳିକା ବିଦ୍ୟାଳୟ ଖୋଲିଥିଲା ରେଭେନ୍ସା ବାଳିକା ବିଦ୍ୟାଳୟ, ଯାହା ଯୋଉ ସ୍କୁଲ କି ଅନେକ ମହିଳା ପଢିଛନ୍ତି। ନନ୍ଦିନୀ ଶତପଥୀ ସେଠୁ ପଢିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବର୍ତ୍ତମାନ 86 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଯୋଉ ଟଙ୍କା ମଞ୍ଜୁର କରିଛନ୍ତି, ସେଥିରେ ଆନୁଷଙ୍ଗିକ ଉନ୍ନତି ହବ ଏବଂ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କର ସହଭାଗିତାରେ ସ୍କୁଲର ଉନ୍ନତିକରଣ ହବ, ଯାହା ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଥିଲେ ଏବଂ ସେତେବେଳେ 150 ବର୍ଷ ପୂର୍ତ୍ତି ପାଳନ ହେଇଥିଲା। 2023 ଡିସେମ୍ବର 16ରେ ରେଭେନ୍ସା ବାଳିକା ବିଦ୍ୟାଳୟର ଉତ୍କର୍ଷର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଇଠି ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ରେଭେନ୍ସା ବାଳିକା ବିଦ୍ୟାଳୟକୁ ଉନ୍ନତିର ଚରମ ସୀମାରେ ପହଞ୍ଚେଇବେ ଏବଂ ତାହା ଆଜି ସଫଳ ହେବାକୁ ଯାଉଛି। ଏବଂ ଯାହା ନିର୍ଦ୍ଦେଶ ରହିଛି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର, ଏ ଯୋଉ ଅନୁଦାନ ଆସୁଛି ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଯେମିତିକି ସେଠି ଇନଡୋର ଷ୍ଟାଡିୟମ ହବ, ବହୁମୁଖୀ ସଭାଗୃହ ହବ, ଯୋଉଥିପାଇଁ କି ସଭାଗୃହ ପାଇଁ 10 କୋଟି ଟଙ୍କା ବିନିଯୋଗ ହବ ଏବଂ ସ୍କୁଲ ଭବନ ଯାହା ହବ 14 କୋଟି ଟଙ୍କା ବିନିଯୋଗ ହବ। ନୂଆ ହଷ୍ଟେଲ ହବ, ଯୋଉଥିରେ କି 20 କୋଟି ଟଙ୍କା ବିନିଯୋଗ ହବ। ସ୍କୁଲର ବିଲ୍ଡିଂ, ଯୋଉଥିପାଇଁ 5 କୋଟି ଟଙ୍କା ବିନିଯୋଗ ହବ। ସ୍କୁଲ ଭବନର ନବୀକରଣ ପାଇଁ 3 କୋଟି 32 ଲକ୍ଷ ଟଙ୍କା ବିନିଯୋଗ ହବ। ବିଦ୍ୟାଳୟ ଚତୁଃପାର୍ଶ୍ୱର ବିକାଶ ପାଇଁ 6 କୋଟି 93 ଲକ୍ଷ ଟଙ୍କା ବିନିଯୋଗ ହବ ଏବଂ ତା ବ୍ୟତୀତ ଷ୍ଟାଫ କ୍ୱାର୍ଟର, ସାଇକେଲ ଷ୍ଟାଣ୍ଡ ଏବଂ ଆନୁଷଙ୍ଗିକ ବିକାଶ ମଧ୍ୟ କରାଯିବ। ଏବଂ ଯେହେତୁ ମହିଳା ଶିକ୍ଷା ବା ବାଳିକା ଶିକ୍ଷାର ଗୋଟେ ଏନ୍ତୁଳିଶାଳ ହେଉଛି ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ, 150 ବର୍ଷ ପୂର୍ତ୍ତି ଅବସରରେ ସେଠି ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଯଦି ଆପଣ ଦେଖିବେ, ସେ ତାର ଇନକୁମ୍ବେନ୍ସି ଯେ ଯୋଉଭଳି ଭାବରେ ଷ୍ଟୁଡେଣ୍ଟ ମାନେ ସେଠି ପାସ୍ କରୁଛନ୍ତି, କୁନ୍ତଳା କୁମାରୀ ସାବତ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, ସରସ୍ୱତୀ ପ୍ରଧାନ ହୁଅନ୍ତୁ, ସମାଜର ପୂର୍ବତନ ସମ୍ପାଦିକା ସ୍ୱର୍ଗତା ମନୋରମା ମହାପାତ୍ର ହୁଅନ୍ତୁ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ବାଳିକା ଶିକ୍ଷା ବା ଛାତ୍ରୀମାନଙ୍କ ଶିକ୍ଷା, ମହିଳାମାନଙ୍କ ଶିକ୍ଷାକୁ ଆଗକୁ ନେବାରେ ଏ ସ୍କୁଲର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ଏବଂ ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ରେଭେନ୍ସା ବାଳିକା ବିଦ୍ୟାଳୟକୁ 86 କୋଟିରୁ ଅଧିକ ଟଙ୍କାର ଅନୁଦାନ ମିଳିଛି। ସ୍କୁଲର ବହୁତ ଉନ୍ନତିମୂଳକ କାର୍ଯ୍ୟ ଏହାଦ୍ୱାରା ହେବ। ନୂଆ ସ୍କୁଲ ଭବନ, ଇଣ୍ଡୋର ଷ୍ଟାଡିୟମ ଏବଂ ହଷ୍ଟେଲ ନିର୍ମାଣ ଆଦି ଅନୁଦାନ ଅର୍ଥରେ କରାଯିବ। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।